ଦୁନିଆର ଏହା ଏକ ଅଦ୍ଭୁତ ସ୍ଥାନ, ଯାହାର ନାଁ ଜୋନ୍ ଅଫ୍ ସାଇଲେନ୍ସ। ଏଠି ଚଳାଚଳ କରେ ନାହିଁ କୌଣସି ବି ଇଲେକ୍ଟ୍ରୋନିକ ଉପକରଣ। ଆଜ୍ଞା ହଁ, ଦୁନିଆରେ ଅନେକ ସ୍ଥାନ ଅଛି ଯାହା ସେମାନଙ୍କର ବିଶେଷ ବୈଶିଷ୍ଟ୍ୟ ପାଇଁ ପ୍ରସିଦ୍ଧ। ଆଉ ଏହିପରି ଗୋଟିଏ ସ୍ଥାନ ମେକ୍ସିକୋ ସିଟିରେ ଅଛି, ଯାହାକୁ ଜୋନ୍ ଅଫ୍ ସାଇଲେନ୍ସ କୁହାଯାଏ। ଏହି ସ୍ଥାନଟି ଅତ୍ୟନ୍ତ ଅଦ୍ଭୁତ, ଯାହା ବିଷୟରେ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏଠାରେ ଘଟୁଥିବା ଅଜବ ଘଟଣା ପାଇଁ ଏହାକୁ ଜୋନ୍ ଅଫ୍ ସାଇଲେନ୍ସ ବୋଲି କୁହାଯାଏ। ତେବେ ଏଠାରେ ସବୁଠାରୁ ବିଚିତ୍ର କଥା ହେଉଛି, ଦୁନିଆର ସମସ୍ତ ଇଲେକ୍ଟ୍ରୋନିକ ଉପକରଣ ଏହି ସ୍ଥାନକୁ ଆସିବା ମାତ୍ରେ ସ୍ୱୟଂଚାଳିତ ଭାବରେ କାମ କରିବା ବନ୍ଦ କରିଦିଏ। କୁହାଯାଏ ଯେ ଏଠାରେ କିଛି ଅଛି, ଯେଉଁ କାରଣରୁ ରେଡିଓ ଫ୍ରିକ୍ୱେନ୍ସି ଏଠାରେ କାମ କରେ ନାହିଁ। ଏହି ସ୍ଥାନ ମେକ୍ସିକୋର ଚିହୁହୁଆ ମରୁଭୂମି ଭାବରେ ଜଣାଶୁଣା। ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ ଉପକରଣଗୁଡ଼ିକ ଏଠାକୁ ଆସିବା ପରେ କାହିଁକି କାର୍ଯ୍ୟ ବନ୍ଦ କରନ୍ତି, ତାହା କେହି ବି ଜାଣିପାରିନାହାନ୍ତି। ଏହି ସ୍ଥାନ ବିଷୟରେ ଅନ୍ୟାନ୍ୟ ଅନେକ କଥା ମଧ୍ୟ କୁହାଯାଏ। ତେବେ ଏହି ସ୍ଥାନଟି ସମଗ୍ର ବିଶ୍ୱରେ ଆଲୋଚନାକୁ ଆସିଥିଲା, ଯେତେବେଳେ ଏଠାରେ ଉଲ୍କାପିଣ୍ଡ ଖସିଥିଲା। 1938 ମସିହାରେ ପ୍ରଥମ ଉଲ୍କାପିଣ୍ଡ ଏଠାରେ ଖସିଗଲା। ଏହାପରେ ଦ୍ୱିତୀୟ ଉଲ୍କାପିଣ୍ଡ 1954 ମସିହାରେ ଏହି ସ୍ଥାନକୁ ଆସିଥିଲା। ସେବେଠାରୁ ଲୋକମାନେ ଏହି ସ୍ଥାନରେ କିଛି ଅଜବ ଘଟଣା ଘଟୁଥିବା ଦାବି କରନ୍ତି। ରିପୋର୍ଟ ଅନୁଯାୟୀ, ଏହି ରହସ୍ୟମୟ ସ୍ଥାନରେ ଇଲେକ୍ଟ୍ରୋନିକ ଉପକରଣଗୁଡ଼ିକ ବିଫଳ ହେବାର କାରଣ ସେତେବେଳେ ଅନୁସନ୍ଧାନ କରାଯାଇଥିଲା, ଯେତେବେଳେ ଏଠାରେ ଯାଉଥିବା ଆମେରିକାର ଏକ ଟେଷ୍ଟ ରକେଟ୍ ଧ୍ୱଂସ ହୋଇଯାଇଥିଲା। ଏହାପରେ ଯେତେବେଳେ ବୈଜ୍ଞାନିକମାନେ ଏହି ସ୍ଥାନରେ ପହଞ୍ଚିଲେ, ସେମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଦିଗ କମ୍ପାସ ଏବଂ ଜିପିଏସ୍ ଚକ୍ର ପରି ଏଠାରେ ସେମାନେ ବୁଲୁଥିଲେ। 1966 ମସିହାରେ ଏହି ସ୍ଥାନର ନାମ ଜୋନ୍ ଅଫ୍ ସାଇଲେନ୍ସ ରଖାଯାଇଥିଲା, ଯେତେବେଳେ ଏକ ତୈଳ କମ୍ପାନୀ ତେଲ ଖୋଜିବା ପାଇଁ ଏଠାକୁ ଆସିଥିଲା। ଯେତେବେଳେ କମ୍ପାନୀର ଲୋକମାନେ 50 କିଲୋମିଟରରୁ ଅଧିକ ବ୍ୟାପିଥିବା ଏହି ଅଞ୍ଚଳରେ ଗବେଷଣା କରିବା ଆରମ୍ଭ କଲେ, ସେତେବେଳେ ସେମାନେ ବହୁତ ଚିନ୍ତିତ ହୋଇପଡ଼ିଥିଲେ, କାରଣ ସେମାନଙ୍କର ସମସ୍ତ ଇଲେକ୍ଟ୍ରୋନିକ ଉପକରଣ କାମ କରିବା ବନ୍ଦ ହୋଇଯାଇଥିଲା। ସେମାନେ ଗୋଟିଏ ହେଲେ ରେଡିଓ ସିଗ୍ନାଲ ପାଇପାରିନଥିଲେ। ଆଉ ଏସବୁ କାରଣରୁ ଏହି ସ୍ଥାନ ବିଶ୍ୱର ଅଦ୍ଭୁତ ସ୍ଥାନ ମଧ୍ୟରୁ ପରିଗଣିତ। Bureau report, prime Odisha.